ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆଜି ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ ହ୍ୱାଟ୍ସଆପ୍ର ମୁଁ ଗୋଟେ ଟ୍ରିକ୍ସ କହିବି, ଯେଉଁ ଟ୍ରିକ୍ସରେ ଆପଣ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ପୁରା HD କ୍ୱାଲିଟିର ଫଟୋ ସେଣ୍ଡ କରିପାରିବେ। କୌଣସି ବି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଦରକାର ନାହିଁ। ତାହା ହେଉଛି ହ୍ୱାଟ୍ସଆପ୍ର ଅଫିସିଆଲ୍ ଟ୍ରିକ୍ସ, ଯାହା ଥ୍ରୋରେ ଆପଣ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ପୁରା HD କ୍ୱାଲିଟିର ଫଟୋ ସେଣ୍ଡ କରିପାରିବେ। ଆପଣ ତ ଜାଣିଥିବେ ଯେ ହ୍ୱାଟ୍ସଆପ୍ରେ ତ ଆପଣ ଯଦି ଫଟୋଟେ ସେଣ୍ଡ କରନ୍ତି, କମ୍ପ୍ରେସ୍ ହେଇଯାଏ, ଯାହାଫଳରେ ତା କ୍ୱାଲିଟି କମିଯାଏ। ବଟ୍ ଏଇ ଟ୍ରିକ୍ସରେ ଆପଣ କ୍ୱାଲିଟି ଆପଣଙ୍କ ଟୋଟାଲି କମିନାହିଁ। ପୁରା ଯେତିକି ଆପଣ 5 MBର ଫଟୋ ପଠାଇଥିବେ, ସେଇ 5 MBର ଫଟୋ ଆପଣଙ୍କ ଫ୍ରେଣ୍ଡ ପାଖକୁ ହିଁ ଯିବ। ତ ଏହା ଆପଣ କିପରି କରିବେ, ଏଇ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ କହିବି। ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆମେ ଏବେ ହ୍ୱାଟ୍ସଆପ୍କୁ ଯିବା। ତାପରେ ସପୋଜ୍ ମୋର ଫଟୋ ସେଣ୍ଡ କରିବାର ଅଛି, 7colorphotography.com ଯେ ଲେଖା ହେଇଛି, ଏଇଠି ମୋର HD ଫଟୋ ପୋଷ୍ଟ କରିବାର ଅଛି। ତ ଆପଣ ଯେମିତି ଫଟୋ ପୋଷ୍ଟ କରନ୍ତି, ଏଇଠି ଫାଷ୍ଟ କ୍ଲିକ୍ କରିବେ। ଦେନ୍ ଆପଣ ଗ୍ୟାଲେରୀରେ ଯାଇକି ଫଟୋ ସେଣ୍ଡ କରନ୍ତି, ବଟ୍ ଗ୍ୟାଲେରୀ ଯିବେନି, ଆପଣ ଡକୁମେଣ୍ଟରେ ସିଲେକ୍ଟ କରିବେ। ଡକୁମେଣ୍ଟ ସିଲେକ୍ଟ କଲା ମାତ୍ରେ ପ୍ରଥମ ଯେ ଅପସନ୍ଟା ଅଛି ବ୍ରାଉଜ୍ ଆଦାର ଡକୁମେଣ୍ଟସରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ସପୋଜ ମୋର ଏଇଠି ଯେଉଁ ଫଟୋ ଗୁଡ଼ିକ ଅଛି, ସେ ଫଟୋ ଗୁଡ଼ିକ ମଧ୍ୟରୁ ମୁଁ ଗୋଟେ ଫଟୋ ସେଣ୍ଡ କରିବାକୁ ଚାହୁଁଛି। ତ ମୋତେ ଫାଷ୍ଟ ଫଟୋଟା ମୁଁ ସେଣ୍ଡ କଲି, ଦେନ୍ ସେଣ୍ଡ କରିଦେବେ। ଦେଖନ୍ତୁ, ଏଇ ଫଟୋଟା ପୁରା 50 KB ଅଛି। 50 KB ମତଲବ ପୁରା 50 KBରେ ଯାଇଛି, କୌଣସି ବି ଫିଲ୍ଟର ହେଇନି ବା ତା'ର କ୍ୱାଲିଟି କମି ନାହିଁ। ସେହିପରି ଆପଣ ପୁରା HD କ୍ୱାଲିଟି, ଧର ସପୋଜ୍ ଆପଣଙ୍କ ଫଟୋଟି 5 MB ହେଉ କି 10 MB ହେଉ, ପୁରା ସେତିକି ହିଁ ଆପଣ ଯଦି ଏଇ ଡକୁମେଣ୍ଟରେ ଯାଇକି ଫଟୋକୁ ସେଣ୍ଡ କରିବେ, ତେବେ ଆପଣଙ୍କ ପୁରା HD କ୍ୱାଲିଟିର ଫଟୋ ଯିବ। ତ ମୁଁ କହିଲି ଆପଣଙ୍କୁ ଆପଣ କିପରି କରିବେ। ତ ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ କହିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ତଳେ ଥିବା ଯେ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।